ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଲ୍ଦି ଜଲ୍ଦି ଚ୍ୟାନେଲରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସେଇଟା ସିଧା ଆପଣଙ୍କ ରୋଷେଇ ଘରେ ଯାଇ ପହଞ୍ଚିଯିବ। ଫୁଲକୋବି ସିଜନ୍ ତ ଏବେ କମି କମି ଆସିଲାଣି, କାହିଁକିନା ଗ୍ରୀଷ୍ମ ଋତୁ ଆସିଲାଣି, ତାର ଚାହିଦା କମି କମି ଆସିଲାଣି। ସେଇଥିପାଇଁ ଭାବିଲି ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ ଫୁଲକୋବିର ନୂଆ ରେସିପି ନେଇକି ଆସିବା। ଫୁଲକୋବି ଚିଲି ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ମୁଁ ଆଜି ଗୋଟେ ନୂଆ ପ୍ରକାର ଫୁଲକୋବି ଚିଲି ନେଇ ଆସିଛି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ ତ ଫୁଲକୋବିକୁ ଛାଣିକିନା ଚିଲି କରନ୍ତି, କିନ୍ତୁ ଆଜି ମୁଁ ଅଳ୍ପ ତେଲରେ ଫୁଲକୋବି ଚିଲି ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ହେବ। ପ୍ରଥମେ ମୁଁ ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଫୁଲକୋବି ପାଇଁ ଯାହା ଯାହା ଦରକାର ଚିଲି ପାଇଁ ସବୁ ସେଗୁଡ଼ାକ ମୁଁ ପିଆଜ, କ୍ୟାପ୍ସିକମ୍, ଲଙ୍କା ଆଉ ରସୁଣ ତାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଏବେ କଢ଼େଇରେ ପାଣି ଗରମ ପାଇଁ ବସେଇ ଦେଇଛି। ଏବେ ସେଇ ପାଣିରେ ଆମେ ଯେଉଁ କାଟିକି ରଖିଥିଲେ ଫୁଲକୋବି, ତାକୁ ଏଇଠି ଆମେ ପକାଇଦେବା ସିଝେଇବା ପାଇଁ। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଏଡ଼୍ କରିକି ତାକୁ କିଛି ସମୟ ପାଇଁ ଆମେ ତାକୁ ସିଝେଇବା। ଆମେ ତାକୁ ପୁରାପୁରି ସିଝେଇବାନି, କେବଳ ହାଫ୍ ସିଦ୍ଧ କରିବା। ଯେତେବେଳେ ଆମେ ଛାଣୁ, ସେତେବେଳେ ବହୁତ ଟାଇମ୍ ଲାଗେ ଛାଣିବା ପାଇଁ ଆଉ ତେଲ ବି ବହୁତ ଫୁଲକୋବିରେ ରହିଯାଏ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଖରାପ ହେଇଥାଏ। ସେଇଥିପାଇଁ ଆଜି ମୁଁ ପାଣିରେ ତାକୁ ସିଝେଇକି ତାପରେ ଯାଇକି ତାକୁ ଅଳ୍ପ ଟିକେ ତେଲରେ ଫ୍ରାଏ କରିବି। ଏବେ ଦେଖିପାରୁଥିବେ, ଫୁଲକୋବିଟି ଆମର ଅଧା ସିଝି ଆସିଲାଣି। ଏବେ ତାକୁ ମୁଁ ଗୋଟେ ବାଉଲକୁ ବାହାର କରିନେବି। ତାକୁ ଟିକେ ବାଉଲକୁ ବାହାର କରିସାରିଲା ପରେ ତାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାକୁ ବେଶୀ ସିଝେଇବେନି, କାହିଁକିନା ବେଶୀ ସିଝେଇ ଦେଲେ ଆମେ ଯେତେବେଳେ ପୁଣି ଥରେ ତାକୁ ହାଫ୍ ତେଲରେ ଯେତେବେଳେ ଫ୍ରାଏ କରିବା, ସେଇଟା ପୁଣି ମାନେ ଭାଙ୍ଗିକି ଚୁନା ହେଇଯିବ, ଯେଉଁଟାକି ଆମ ଚିଲିରେ ଜମାରୁ ବି ଭଲ ଲାଗିବନି। ତେଣୁ ଏମିତି ତାକୁ ଅଧା ସିଝେଇ ଦେବେ। ଏବେ ଦେଖନ୍ତୁ, ସେଇଟା ପୁରା ଥଣ୍ଡା ହେଇଗଲାଣି। ଏବେ ସେଥିରେ ଏଡ଼୍ କରିବା କିଛି ମସଲା। ମସଲାରେ ମୁଁ ଏଠି ନେଇଛି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ମିର୍ଚ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଫୁଲକୋବିକି ଗୋଳେଇ ସାରିଲା ପରେ ସଙ୍ଗେ ସଙ୍ଗେ ଛାଣି ନେବେ, କାହିଁକି ନା ଏଥିରେ ଲୁଣ ଦିଆହେଇଛି। ବେଶୀ ସମୟ ରଖିଦେଲେ ସେଥିରୁ ପାଣି ବାହାରିବ, ଦେଲେ ଆମର ଫୁଲକୋବିଟି ଜମାରୁ କୁଡ଼କୁଡ଼ିଆ ଲାଗିବନି, ବହୁତ ନରମ ସିଝା ସିଝା ଲାଗିବ। ତେଣୁ ସଙ୍ଗେ ସଙ୍ଗେ ତାକୁ ଗୋଳେଇ ସାରିଲା ପରେ ସଙ୍ଗେ ସଙ୍ଗେ ହିଁ ଫ୍ରାଏ କରିବେ। ଦେଖନ୍ତୁ, ଏଠି ମୁଁ କଢ଼େଇରେ କେତେ କମ୍ ତେଲ ନେଇଛି। ସେ ଅଳ୍ପ ତେଲରେ ହିଁ ଏବେ ଆମେ ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ଏବେ ଫୁଲକୋବିଟି ଭାଜି ହେଇଗଲାଣି। ଆପଣମାନେ ଚାହିଁଲେ ଏମିତି ବି ତାକୁ ଭାଜିକିନା ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଆମେ ଏବେ ଭାଜି ସାରିଲାଣି, ଏବେ ତାକୁ ମୁଁ ବାହାର କରିନେବି ଗୋଟେ ବାଉଲକୁ। ତାପରେ ଫୁଲକୋବି ଚିଲି ପାଇଁ ମୁଁ ଯେଉଁ ସବୁ କାଟିକି ରଖିଥିଲି, ଆପଣମାନଙ୍କୁ ତ ପ୍ରଥମରେ ଦେଖେଇଥିଲି। ମୁଁ ଏଠି ଦୁଇ ଖଣ୍ଡ ପିଆଜ ନେଇଛି, ଗୋଟେ କ୍ୟାପ୍ସିକମ୍ ଆଉ କିଛି କଞ୍ଚା ଲଙ୍କା ଆଉ ରସୁଣକୁ ଛୋଟ ଛୋଟ କାଟିକି ରଖିନେଇଛି। ତା ସହିତ ମୁଁ ଏଠି କିଛି କଞ୍ଚା ଧଣିଆକୁ ମଧ୍ୟ କାଟିକି ରଖିଦେଇଛି। ଏବେ ଆମର ଫୁଲକୋବି ଫ୍ରାଏ ସରିଗଲା। ପୁଣି ଥରେ ସେଇ କଢ଼େଇରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି, କାହିଁକି ସୋରିଷ ତେଲରେ ତରକାରୀର ଫ୍ଲେଭରଟି ବହୁତ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏବେ ତେଲ ଗରମ ହେଇ ଆସିଲାଣି। କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ପକାଇ ଦେଇଛି। ତାପରେ ପକାଇବା ପିଆଜ ଆଉ କ୍ୟାପ୍ସିକମ୍। ଅଳ୍ପ ଟିକେ ଲୁଣ ଦେଇ ଆମେ ତାକୁ ଭଲ ଭାବରେ ଏବେ ଭାଜି ନେବା, ଯେମିତିକି ଆମର ପିଆଜ ଆଉ କ୍ୟାପ୍ସିକମ୍ଟି ଟିକେ ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଏଇଟା ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଏଇଠି ଅଳ୍ପ କିଛି ମସଲା ଏଡ଼୍ କରିବା। ମସଲାରେ ମୁଁ ଏଠି ଏଡ଼୍ କରୁଛି ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, କାଶ୍ମୀର ମିର୍ଚ, ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ପକାଇଛି, ତେଣୁ ଲଙ୍କା ଗୁଣ୍ଡ ମୁଁ ଟିକେ ଅଳ୍ପ ପକାଉଛି। ଆପଣମାନେ ଯଦି ଅଧିକ ଲଙ୍କା ଖାଉଥିବେ, ତାହେଲେ ଅଧିକ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ। ସବୁ ଗୁଣ୍ଡକୁ ପକାଇ ସାରିଲା ପରେ ଆମେ ପୁଣି ଥରେ ତାକୁ କିଛି ସମୟ ପାଇଁ ଭାଜିବା, ଯେମିତିକି ସେଇଟା ଆମର ଟିକେ ଭାଜିକି ତା'ର କଲର୍ଟି ଟିକେ ଚେଞ୍ଜ ହେଇଯିବ। ଦେଲେ ସେଥିରେ ଆମେ ସବୁ ପ୍ରକାର ସସ୍ ୟୁଜ୍ କରିବା। ଆପଣମାନେ ଏଇ ଚିଲିକୁ ଗରମ ଗରମ ଭାତ ହେଉ କିମ୍ବା ରୁଟି ହେଉ, ପରଟା ହେଉ କି ମୁଢ଼ି ହେଉ, ଯେଉଁଥିରେ ବି ଖାଇବେ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ଏଇଟା ଆପଣମାନଙ୍କୁ ବହୁତ ହେଲ୍ଦି ଲାଗିବ, ଜମାରୁ ବି ଅଏଲି ଅଏଲି ଲାଗିବନି। ବହୁତ ଲୋକମାନେ ଅଛନ୍ତି, ହେଲ୍ଥକୁ ଦେଖିକି ସେମାନେ ବହୁତ ତେଲ ଆଭଏଡ଼ କରୁଛନ୍ତି। ସେଇଥିପାଇଁ ଏଇଟା ଅଳ୍ପ ତେଲରେ ଆପଣମାନେ ବନେଇବେ, ବହୁତ ଟେଷ୍ଟି ଲାଗିବ। ଏବେ ତ ମୋର ପୁରା ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ ଏଡ଼୍ କରୁଛି ଟମାଟୋ ସସ୍, ଚିଲି ସସ୍। ତାକୁ ଭଲ ଭାବରେ ଟିକେ ଭାଜି ନେଲା ପରେ ଏଠି ମୁଁ କିଛି କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାରକୁ ଆମେ ଏବେ ପାଣି କରିନେବା। ସେ ପାଣିରେ ମୁଁ ଏଠି ସୋୟା ସସ୍କୁ ଏଡ଼୍ କରିଦେଉଛି। ପାଣିରେ ସୋୟା ସସ୍କୁ ଏଡ଼୍ କରିଦେବି। ତାପରେ ଏଇଠି ଆମେ ଏଡ଼୍ କରିବା ଯେଉଁ ଭାଜି ରଖିଥିବା ଫୁଲକୋବି। ସେ ଫୁଲକୋବିକି ମୁଁ ପ୍ରଥମେ ଏଇଠି ମିକ୍ସ କରିଦେଉଛି। ଫୁଲକୋବିଟି ଏଇଠି ଭଲ ଭାବରେ ମିକ୍ସ ହେଇସାରିଲା ପରେ ଯେଉଁ କର୍ଣ୍ଣଫ୍ଲାୱାର ପାଣି ଆଉ ସେଇଠି ମୁଁ ସୋୟା ସସ୍ ଏଡ଼୍ କରିଛି, ସେଇ ପାଣିଟାକୁ ମଧ୍ୟ ଆମେ ଏଇଠି ଢାଳିଦେବା। ଢାଳିକି ତାକୁ ଆଉ ଥରେ ଭଲ ଭାବରେ ଫୁଲକୋବି ସହିତ ମିକ୍ସ କରିନେବା। କର୍ଣ୍ଣଫ୍ଲାୱାରର ପାଣିଟି ଏଡ଼୍ କଲେ ଆମର ଚିଲିଟି ପୁରାପୁରି ବହୁତ ଗ୍ରେଭି ହେଇଯିବ ଆଉ ଯେଉଁଟାକି ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।
ଦେଖିପାରୁଥିବେ, ଏବେ ତା'ର କଲର୍ଟି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଇ ପାଣିକୁ ମଧ୍ୟ ଏଇଠି ଟିକେ ଫୁଟିବାକୁ ଛାଡ଼ିଦେବା। ଦେଲେ ଦେଖିବେ, ପୁରାପୁରି ଗ୍ରେଭି ହେଇଯିବ, ପୁରାପୁରି ଯେମିତି ହୋଟେଲ ଆଉ ଢାବା ଷ୍ଟାଇଲର। ଏଇଟାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କି ରେସିପିଟି କେମିତି ଲାଗିଲା। ଉପରେ ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ, ତାକୁ ମଧ୍ୟ ଏଇଠି ମୁଁ ଏଡ଼୍ କରିଦେଉଛି। ଭଲ ଭାବରେ ଧନିଆ ପତ୍ରକୁ ମଧ୍ୟ ଆମେ ଏଇଠି ମିକ୍ସ କରିଦେବା। ଏବେ ତ ମୋର ଚିଲି ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ଶେଷରେ ସେଠି ଏଡ଼୍ କରୁଛି ଧଳା ତିଳ, ମାନେ ଯେଉଁଟାକି ରାଶି, ସେଇଟାକୁ ମୁଁ ଏଠି ଏଡ଼୍ କରୁଛି। କାହିଁକିନା ରାଶିକୁ ଟିକେ ଆମେ ଏଡ଼୍ କଲେ ବହୁତ ସୁନ୍ଦର ଫ୍ଲେଭର୍ ଆସିବ, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ଦେଖିପାରୁଥିବେ, ମୁଁ ପ୍ଲେଟ୍କୁ ସର୍ଭ କରିଦେଇଛି। ଏବେ ମୋର କୋବି ଚିଲିଟି କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ତା ସହିତ ମୁଁ ଯାହା ଯାହା ଆଇଟମ୍ ବନେଇଛି, ସେଗୁଡ଼ାକ ବି ମୋ ପାଖରେ ଏଡ଼୍ କରିଦେଉଛି। ଆଜିର ମୋର ଆଇଟମ୍ ଥିଲା ଏବେ ଯେଉଁ ଦେଖିଲେ ବନା ହେଇଥିବା ଗରମା ଗରମ ଫୁଲକୋବି ଚିଲି, ତା ସହିତ ବିମ୍ ଆଉ ଆଳୁର ଭଜା, ପିଆଜ, କାକୁଡ଼ି, ଗାଜର, ଦହି ସାଲାଡ଼ ଆଉ ଗରମା ଗରମ ଭାତ, ତା ସହିତ ଅଣ୍ଡା ଝୋଳ। ଆଜିର ମେନୁଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇ ଦେବେ। ଏବଂ ଭିଡ଼ିଓଟା ଯଦି ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପିକୁ ନେଇ। Thank you for watching. Bye.